ଏଇରକମ ସଂସାର। ଆଉ ସରକାର ତ ଅନ୍ଧ, ମଣିଷ ଅନ୍ଧ, ସବୁ ଅନ୍ଧ।
ଚାଷୀ ଆମେ କାନ୍ଦି କାନ୍ଦିକି ରହୁଛୁ। ଲୋକମାନଙ୍କ କହୁଛନ୍ତି ଆମ ବିଲ ଆମେ ଉଠେଇବୁ, ଲୋକମାନେ ତାଙ୍କର ନାହିଁ ବିଲ ମାଟି ନେଇ ଚାଲି ଯାଉଛନ୍ତି। ଆ ଦେହରେ ଧନ ଜୀବନ କେତେ ନଷ୍ଟ ହେବ, ଆଉ ସରକାର ଆର ବ୍ୟବସ୍ଥା କ'ଣ ଟିକେ ଦେଖନ୍ତୁ।
ଆଉ ଏଠି ଚାଷ ମାଟି ନେଇ ପଳେଇ ଯାଉଛନ୍ତି। କାହାକୁ କହିବୁ? ଯାହାକୁ କହୁଛୁ ତ ସିଏ କହୁଛନ୍ତି ନାଇଁ, ଆମ ଜମି ଆମର। ଗୋରୁ ଗାଈ ମଣିଷ ଛେଳି ମେଣ୍ଢା ମଣିଷ ଯିଏ ପଡ଼ୁଛନ୍ତି ବି ଉଠି ପାରୁନାହାନ୍ତି, ସିଏ ବି ମରୁଛନ୍ତି। ଆମରି ଘରୁ 2ଟା ଗାଈ ପଡ଼ିକି ମଲେଣି। ଆଉ ଯାହାକୁ କହୁଛୁ ଆମେ କ'ଣ କରିବୁ, ଏହା କହୁଛନ୍ତି, ରହୁଛନ୍ତି, ଆଉ କ'ଣ କରିବୁ ଆଜ୍ଞା? ମାଟି ନେଉଛନ୍ତି 50 ଫୁଟ ନେଉଛନ୍ତି ମାଟି। 2ଟା ତାଳ ଗଛ ଗଳି ପଡ଼ିଲେ ବି ସେ ଦେଖାଯିବନି, ଏଭଳିଆ ମାଟି ଯାଉଛି। ଏଇରକମ ସଂସାର। ଆଉ ସରକାର ତ ଅନ୍ଧ, ମଣିଷ ଅନ୍ଧ, ସବୁ ଅନ୍ଧ। ଏଇରକମ ତହସିଲଦାର ବି ସିଏ ବି ଚୁପ୍ ହେଇକି ରହୁଛନ୍ତି। ଚାଷ ବି କାଡ଼ା ବି ଥିଲା, ସିଏ ବି କାଡ଼ା ବି ପଳେଇଗଲାଣି। ମଣିଷ ପାଣି ପାଇବାକୁ ଚାଷୀ ବି ହଇରାଣ ହେଲେଣି।
ଏ ଯେଉଁ ପୋଖରୀ ପାଇଁ ରାସ୍ତା ପାଇଁ ମାଟି ନେଉଛନ୍ତି ହାଇରୋଡ଼କୁ, ଗଡ଼ିଆ ସବୁ ଖୋଳା ହେଇଯାଉଛି ବିଲ ପାଖରୁ। ଗୋରୁ ଗାଈ ପଇଲେ ସେଠି ଉଠିବେନି, ବିଲରେ ବି ଅତଡ଼ା ପଡ଼ିକି ଭଲ ବିଲ ବି ନଷ୍ଟ ହେବ। ତେଣୁ ଚାଷୀମାନେ ବଡ଼ ଅଶାନ୍ତି ହେଉଛନ୍ତି। ଲୋକମାନେ ବିଲକୁ ଯିବାକୁ ବାଟ ବି ରହିପାରୁନାହିଁ। ଲୋକମାନେ କ'ଣ ଆମେ ଚିନ୍ତିତ ହେଲୁଣୁ। ଗୋଟେ ଗୋରୁ ସେଦିନ ପଡ଼ିଗଲା, 100 ଲୋକ ଡାକିକି ଉଠେଇଲୁ। ଏପରି ପରିସ୍ଥିତିରେ ତାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଚାଷୀ ଆମେ କାନ୍ଦି କାନ୍ଦିକି ରହୁଛୁ। ଲୋକମାନଙ୍କ କହୁଛନ୍ତି ଆମ ବିଲ ଆମେ ଉଠେଇବୁ, ଲୋକମାନେ ତାଙ୍କର ନାହିଁ ବିଲ ମାଟି ନେଇ ଚାଲି ଯାଉଛନ୍ତି। ଆ ଦେହରେ ଧନ ଜୀବନ କେତେ ନଷ୍ଟ ହେବ, ଆଉ ସରକାର ଆର ବ୍ୟବସ୍ଥା କ'ଣ ଟିକେ ଦେଖନ୍ତୁ।